ସେ କଥା ତ କହିପାରିବିନି, କିନ୍ତୁ ଏତିକି କହିବି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ତୁମେ ପାରୁଛ ତ ମୋତେ ଦଣ୍ଡ ଦିଅ, ଅଭିଶାପ ଦିଅ, କୁହ ମୁଁ ଯେମିତି ସବୁଦିନ ପାଇଁ ମରିଯାଏ।
କିଛି ହବନି, କିଛି ହବନି ତମର। ତମ ପାଇଁ ମୋ ଜୀବନଟାକୁ ତିଳ ତିଳ କରି ଜାଳିଦେବି ପଛେ, ହେଲେ ତମର କିଛି ହବାକୁ ଦେବିନି।
ଏତେ ଭଲ ପାଉଛ ମତେ?
କେମିତି ଭଲ ପାଇବିନି? ମୋ ବୋଉ କହୁଥିଲା ସ୍ୱାମୀ ପରା ବଡ ଦେବତା।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୋ କଜଳରେ ତମ ନାଁ ଲେଖା ହେଇଛି, ଲେଖା ହେଇଛି।
ନା କିଏ ଆସିଛି ନା କେହି ଆସିବାର ଅଛି, ତମ ସାଥେ ସବୁଦିନେ, ତମ ସାଥେ ସବୁଦିନେ ଥିବି, କଥା ଦଉଛି।
କଥା ଦଉଛି।
ବର୍ଷା, ମତେ ଭାରି ଭୋକ ହେଲାଣି। ଘରେ କଣ ଖାଇବାକୁ ଅଛି ନା?
ଖାଇବ? ଭୋକ ଲାଗୁଛି? କଣ ଖାଇବ, କଣ ଖାଇବ, କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ କୁଆଡ଼େ ଆଳୁ ଭଜା ଆଉ ପଖାଳ ଭାତ ଖାଇବାକୁ ଭାରି ଭଲ ଲାଗେ। ତମେ ଏଇଠି ଅପେକ୍ଷା କରିଥାଅ, ତମ ପାଇଁ ସାଙ୍ଗେ ସାଙ୍ଗେ ଆଳୁ ଭଜା ଆଉ ପଖାଳ ଭାତ ନେଇ ଆସୁଛି। କୁଆଡ଼େ ଯିବନି, ଏଇଠି ବସିଥିବ, ମୁଁ ଯିବି ଆଉ ଆସିବି।
ବର୍ଷା ଚାଲିଗଲା ମୋ ପାଇଁ ଖାଇବା ଆଣିବାକୁ। ଖାଇବା ରୋଷେଇ କରିବାକୁ ନିହାତି 15ରୁ 20 ମିନିଟ୍ ସମୟ ଲାଗିବ। ତା ଭିତରେ ମୋତେ ମୋ କାମଟା ସାରିଦେବାକୁ ପଡ଼ିବ। ହଁ, ମୋ କାମଟା ସାରିଦେବାକୁ ପଡ଼ିବ।
ବିଶ୍ୱାସ, ଆରେ ତୁ ଏଠି? ଆରେ ତୁ ଚୋରଙ୍କ ଭଳିଆ କଣ ହଉଛୁ? ଏଠି କଣ ଲୁଚେଇ ରଖିଛୁ?
ନାଇଁ ବା, ଏ କିଛି ନୁହେଁ ବାପା।
ଆରେ କିଛି ନାହିଁ ଯଦି ମୁଁ ଚୋରଙ୍କ ଭଳିଆ ହଉଛୁ କଣ?
ନାଇଁ, କିଛି ନୁହେଁ।
ଦେଖା କଣ ଲୁଚଉଛୁ?
ନାଇଁ ବାପା, ମୋ କଥା ଟିକେ ଶୁଣନ୍ତୁ। ନାଇଁ ବାପା।
ବିଶ୍ୱାସ, ତୁ ମୋ ଜଗନ୍ନାଥଙ୍କୁ ଚୋରି କରି ନଉଛୁ?
ନାଇଁ ବାପା, ମୁଁ ଚୋର ନୁହେଁ ବାପା, ମୁଁ ଚୋରି କରିନି ବାପା।
ତୁ ଚୋର ନୁହଁ, ତୁ ତାଠୁ ବି ଆହୁରି ଅଧିକା। ଏଇ, ସତ କହ, ମୋ ଜଗନ୍ନାଥ ନେଇ ତୁ କୁଆଡେ ଯାଉଛୁ? ସତ କହ କହୁଛି।
ଏ ବୋଉ, ମୁଁ ଚୋର ନୁହେଁ ବୋଉ, ଚୋରି କରିନି ଲୋ ବୋଉ। ଏ ବୋଉ, ମୁଁ ତ ପୁଅ ଲୋ ବୋଉ, ମୁଁ ତ ତା ଘର ସମ୍ପତ୍ତି ଧନ ସମ୍ପତ୍ତି କିଛି ମାଗୁନି, ମତେ କେବଳ ଏଇ ଜଗନ୍ନାଥକୁ ଦେଇଦେ।
ଏ ମୂର୍ତ୍ତି ସାମାନ୍ୟ ନୁହଁ। କୋଉ କାରଣରୁ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ, ସେ ମନ୍ଦିର ନାଁରେ କେସ୍ ଚାଲିଥିବାରୁ ସିନା ସେ ଆମ ଘରେ ପୂଜା ପାଉଛନ୍ତି। ହେଲେ ଗୋଟେ କଥା ମନେ ରଖ ଭାଇ, ଟଙ୍କା ସୁନା ଠାରୁ ଏକ ଜଗନ୍ନାଥ କେଇ ଗୁଣ ଉପରେ।
ବିଲି,
ଏଇ ମୋ ଘର ଭିତରେ ବସି ମୋ ଜଗନ୍ନାଥଙ୍କୁ ଚୋରି କରିବାର ସାହସ କରିପାରିଲୁ କେମିତି? ଆରେ ଏତେ ବଡ ସାହସ କରିପାରିଲୁ କେମିତି?
ହଁ ବାପା।
ବାହାର, ବାହାର ମୋ ଘରୁ ବାହାର।
ମୁଁ ଚୋରି କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ମୁଁ ଆପଣଙ୍କୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ।
ମୁଁ ତତେ ଦଣ୍ଡ ଦେବି, ଦଣ୍ଡ ମୁଁ ଦେବି ତତେ। ଏ ବିଲି, ଘର ଭିତରକୁ ଯା, ମୋ ବହିଟା ନେଇ ଆ। ଏଇଟାକୁ ମୁଁ ଆଜି ନିଶ୍ଚିତ ଭାବରେ ଦଣ୍ଡ ଦେବି ତତେ। ମୁଁ ଆଜି ମାରୁ ମାରୁ। ଯୋଉ ହାତରେ ମୋ ଜଗନ୍ନାଥଙ୍କୁ ଚୋରି କରୁଛୁ, ସେ ହାତ ଦିଟାକୁ ବାଡ଼ିରେ ପିଟି ପିଟି ଫଟେଇ ଦେବି। ଦେଖା, ଦେଖା କହୁଛି ସେ ହାତ।
ରହିଯାଆନ୍ତୁ ବାପା, ଆପଣ ତାଙ୍କୁ ମାଡ଼ ମାରି ପାରିବେନି।
ଏ ବୋହୂ, ତୁ ଜାଣିନୁ ଏ କୁଳଙ୍ଗାରଟା କଣ କରିଛି? ଏ ଚରିତ୍ରହୀନଟା ମୋ ଘର ଭିତରେ ପଶି ମୋ ଜଗନ୍ନାଥକୁ ଚୋରି କରିଛି।
ସିଏ ଚୋରି କରିନାହାନ୍ତି ବାପା, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ବାପା, ତାଙ୍କୁ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ମୁଁ ସତ କହୁଛି।
ତୁ ଯଦି ସତ କହୁଛୁ, ତାହେଲେ ତୋ ସ୍ୱାମୀର ମୁଣ୍ଡ ଉପରେ ହାତ ରଖି କହ, ଯାହା କହୁଛୁ ସତ କହୁଛୁ।
ଇଏ ତ ଖାଲି ମୋ ସ୍ୱାମୀ, ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ନିୟମ ଖାଇ କହୁଛି। ମୁଁ ଯାହା କହୁଛି ସତ କହୁଛି। ଅଟେଇ କଲେ କାହିଁକି ବାପା? ଚୋରି ମୁଁ କରିଛି, ଚୋରକୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ବାପା।
ନାଇଁ ବାପା, ଏଇଟା ମିଛ କହୁଛି। ଏଇଟା ସରଳ ଝିଅଟା, ନିଷ୍କପଟ ଝିଅଟା, ତାକୁ ଦଣ୍ଡ ଦିଅନ୍ତୁନି ବାପା। ଚୋରି ମୁଁ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆହା ଲୋ ମୋ ସମବେଦନା କୋଉଠି ଥିଲା ବା? ବାସର ରାତିରେ ଯେ ଅନ୍ୟ ନାରୀକୁ ଖୁସି କରାଇବା ପାଇଁ ନିଜ ସ୍ତ୍ରୀ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ତାକୁ ବିଧବା କରିଦିଏ, ଆଜି ପୁଣି ସମବେଦନା ଦେଖାଉଛନ୍ତି। ସେଦିନ ସମବେଦନା ଦେଖାଇବାକୁ କଣ ମନେ ପଡ଼ିଲାନି ବାପା? ଚୋରି ମୁଁ କରିଛି, ପ୍ରକୃତ ଚୋର ମୁଁ। ଦଣ୍ଡ ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଜଗନ୍ନାଥଙ୍କ ନିୟମ।
ସ୍ୱାମୀର ସବୁ ଦୋଷକୁ ମାତା ପାତି ନେଲା ମୁଣ୍ଡେଇ, ପାଇଲେ ପାଉ ସେ କଷ୍ଟ, ତଥାପି ଘର ତ ନାହିଁ। ସ୍ୱାମୀର ସବୁ ଦୋଷକୁ ମାତା ପାତି ନେଲା ମୁଣ୍ଡେଇ, ପାଇଲେ ପାଉ ସେ କଷ୍ଟ, ସେଥିପାଇଁ ଦୁଃଖ ତ ନାହିଁ। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି। ହସି ହସି ସବୁ ସହିଯିବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ